ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ପୁରୁଣା ରାସନ କାର୍ଡ଼ ଅଛି, ସେଇ ପୁରୁଣା ରାସନ କାର୍ଡ଼କୁ ଆପଣ କେମିତି ଡିଜିଟାଲ ନୂଆ ରାସନ କାର୍ଡ଼ ଆପଣ ବାହାର କରିବେ, ଆପଣ ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଯାହାକି ଆପଣ 2 ମିନିଟ୍ ମାଧ୍ୟମରେ ଆପଣ ନିଜ ମୋବାଇଲରେ ନିଜେ ଘରେ ବସି ଆପଣ ନୂଆ ଡିଜିଟାଲ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। କେମିତି ଆପଣ ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେଇ ନୂଆ ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ନିଜ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଠାରେ ସର୍ଚ୍ଚ କରିନେବେ ମେରା ରାସନ 2.0, ତାହା ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଆପ୍ଲିକେସନ୍ ଆସିବ। ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ତାହା ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଓପେନ୍ ଉପରେ କ୍ଲିକ୍ କରିନେଲି। ଆପଣ ମଧ୍ୟ ଇନଷ୍ଟଲ୍ କରିନେଇ ଓପେନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ଏହିପରି ଆସିଯିବ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ତାହା ଆସିଯିବ। ତାପରେ ଏଠାରେ ଆପଣଙ୍କର ହିସାବରେ ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ପସନ୍ଦ କରୁଛନ୍ତି, ସେଇ ଲାଙ୍ଗୁଏଜଟିକୁ ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ତାହା ସିଲେକ୍ଟ କରିସାରିଲା ପରେ ନେକ୍ସଟ ତା ଉପରେ କ୍ଲିକ୍ କରିନେବେ। ଏହିପରି ଆପଣଙ୍କୁ ଆସିଯିବ। ଏଠାରେ ଆପଣ ଗେଟ୍ ଷ୍ଟାର୍ଟ ତା ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ ଆସୁଛି ଗେଟ୍ ଷ୍ଟାର୍ଟ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିଯିବ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏହିପରି ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ଲଗଇନ୍ ଅପସନ୍ ଆପଣଙ୍କର ଆସିଯିବ। ଏ ଯେଉଁ ଆସୁଛି ଲଗଇନ୍, ଦେଖନ୍ତୁ, ପ୍ରଥମେ ଆସୁଛି ବେନିଫିସିଆରୀ ୟୁଜର୍ସ ଏବଂ ଦ୍ୱିତୀୟରେ ଆସୁଅଛି ଡିପାର୍ଟମେଣ୍ଟ ୟୁଜର୍ସ। ଦେଖନ୍ତୁ, ଆପଣ କେଉଁଥିରେ ଆପଣ ଲଗଇନ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ୟୁଜର୍ସ ହେଉଛି ଆପଣ ନିଜେ ଲଗଇନ୍ କରିପାରିବେ। ଡିପାର୍ଟମେଣ୍ଟ ୟୁଜର୍ ହେଉଛି ଯେଉଁ ଅଫିସରେ ଯେଉଁ କାମ କରୁଛନ୍ତି, ଯେଉଁମାନଙ୍କର ID password ଅଛି, ସେମାନେ ଲଗଇନ୍ କରିବେ। ଆପଣ ଦେଖନ୍ତୁ, ବେନିଫିସିଆରୀ ୟୁଜର୍ସ ତା ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଟିକେ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଏଣ୍ଟର କରିନେଇ ଏଠାରେ ଲଗଇନ୍ ୱିଥ୍ OTP ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଲଗଇନ୍ ୱିଥ୍ OTP ତା ଉପରେ କ୍ଲିକ୍ କରିନେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ହେବ ନାହିଁ। ଏବଂ ଯଦି ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣଙ୍କର ନାଁ ଅଛି, ସେମାନଙ୍କ ମଧ୍ୟରୁ ଯଦି ଯେକୌଣସି ଜଣଙ୍କର ମଧ୍ୟ ଥିବ ଆଧାର କାର୍ଡ଼ରେ ରାସନ କାର୍ଡ଼ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯଦି ଲିଙ୍କ ଥିବ, ତାହେଲେ ଆପଣ ସେ ଆଧାର କାର୍ଡ଼ ଦେଇ ଆପଣ ଡାଉନଲୋଡ଼୍ କରିପାରିବେ। କିମ୍ବା ଯଦି ଯେତେ ଜଣଙ୍କର ନାଁ ରାସନ କାର୍ଡ଼ରେ ଥିବ, ସେମାନଙ୍କର ନାଁ ଯେଉଁ ଆଧାର କାର୍ଡ଼ ଦେଲେ ବି ସେମାନଙ୍କ ଭିତରୁ ଏଠାରେ କିନ୍ତୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ତା ଏଠାରେ ଲଗଇନ୍ ୱିଥ୍ OTP ତା ଉପରେ କ୍ଲିକ୍ କରିନେବେ। ତାପରେ ଏହିପରି ଆପଣଙ୍କର ଆସିଯିବ। ଓକେ ଉପରେ କ୍ଲିକ୍ କରିନେବେ। ଏଠାରେ ଆସୁଅଛି ଆପଣଙ୍କର enter 6 digit OTP, your mobile number link with Aadhaar। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଠାରେ ଆପଣଙ୍କର OTP ଯାଇଛି, ସେଇ OTPକୁ ଏଠାରେ ପୂରଣ କରିନେବେ। ଯଦି ଆପଣଙ୍କର OTP ଯାଇନାହିଁ, ତାହେଲେ ଆପଣ ଏ ଯେଉଁ ଆସୁଛି ରିସେଣ୍ଡ କୋଡ଼୍, ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ ରିସେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ OTPକୁ ପୂରଣ କରିସାରିଲା ପରେ ଭେରିଫାଇ ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ OTP verify successfully ଆସିଯିବ। ଆପଣ ଓକେ ଉପରେ ଆପଣ କ୍ଲିକ୍ କରିନେବେ। ଏଠାରେ ଯେଉଁ ଆସୁଛି କ୍ରିଏଟ୍ MPIN, ଯଦି ଆପଣ MPIN create କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିନେବେ। ଯଦି ଆପଣ MPIN ଯଦି କ୍ରିଏଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଏଠାରେ ସ୍କିପ୍ ଆପଣ କରିନେବେ। ଏହିପରି ସ୍କିପ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ଦେଖନ୍ତୁ, ରାସନ କାର୍ଡ଼ର ଯେକୌଣସି ସବୁ ସମସ୍ୟାର ସମାଧାନ ଏଠାରେ କରିପାରିବେ। ଦେଖନ୍ତୁ, ଆପଣ ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଏଠାରେ ଯେଉଁ ଆସୁଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରାସନ କାର୍ଡ଼। ଏଠାରେ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବ୍ୟାକ୍ ସାଇଡ଼୍ ରାସନ କାର୍ଡ଼, ଯେତେ ଜଣଙ୍କ ନାଁ ଥିବ ଏଠାରେ ଆସିଯିବ ଏବଂ ଇଏ ହେଉଛି ଆପଣଙ୍କର ଫ୍ରଣ୍ଟ ରାସନ କାର୍ଡ଼। ଦେଖନ୍ତୁ, ତାହା ଡାଉନଲୋଡ଼୍ କରିବା ପାଇଁ ଇଏ ଯେଉଁ ଆସୁଛି ଡାଉନଲୋଡ଼୍ ଅପସନ୍, ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କରିନେବେ, ଏହିପରି ଆପଣଙ୍କର ଆସିଯିବେ। ଆଲାଉ ଉପରେ କ୍ଲିକ୍ କରିନେବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲ ରାସନ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏହିପରି ଆପଣଙ୍କର ଡିଜିଟାଲ୍ ରାସନ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଏଠାରେ ଆପଣ ଏହି PDFଟିକୁ ଆପଣ ପ୍ରିଣ୍ଟ କରି ଆପଣ PVC କାର୍ଡ଼ରେ ରଖିପାରିବେ କିମ୍ବା ଆପଣ ପ୍ରିଣ୍ଟ କରି ଲାମିନେସନ୍ କରି ମଧ୍ୟ ଆପଣ ରଖିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।